ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ବାକ୍ୟ ଆମେ ଶୁଣିବା। ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ 11 ପଦ। ଜ୍ଞାନୀ ପଣ୍ଡିତମାନେ ଗୃହରେ ପ୍ରବେଶ କରି ଶିଶୁଟିକୁ ତା ମାତା ମରିୟାଙ୍କ ସାଙ୍ଗରେ ଦେଖିଲେ ଏବଂ ଜାନୁପାତ ହୋଇ ଆରାଧନା କଲେ। ଏହାପରେ ସେମାନେ ଉପହାର ପେଟିକା ଖୋଲି ତାଙ୍କୁ ସ୍ୱର୍ଣ୍ଣ, ଝୁଣା ଏବଂ ମୀରା ଉପହାର ଦେଲେ। ପ୍ରିୟ ଭାଇ ଭଉଣୀମାନେ, ଆଶ୍ଚର୍ଯ୍ୟ ଭାବେ ଗୋଟିଏ ତାରାଙ୍କ ଦ୍ୱାରା ପରିଚାଳିତ ହେଇ ଜ୍ଞାନୀ ପଣ୍ଡିତମାନେ ଯୀଶୁ ରହୁଥିବା ଘର ଦାଣ୍ଡରେ ପହଞ୍ଚୁଛନ୍ତି। ତାପରେ କ'ଣ ହେଲା? ତାପରେ ତିନି ଜଣ ଘରେ ପ୍ରବେଶ କରି ସେଠାରେ ଥିବା ମାତା ମରିୟାଙ୍କ ସହ ଶିଶୁ ଯୀଶୁଙ୍କୁ ସେମାନେ ଦେଖିଲେ। ଭାଇ ଭଉଣୀମାନେ, ଏହି ପାର୍ଥିବ ଜୀବନରେ ହିଁ ଯୀଶୁଙ୍କୁ ଦେଖିବାଟା ବଡ଼ ଗୋଟିଏ ଆନନ୍ଦର ଏବଂ ଆଶୀର୍ବାଦର ଗୋଟିଏ ବିଷୟ ଅଟେ। ମୁଁ ଆପଣମାନଙ୍କୁ ପଚାରିଲେ, ଯଦି ଆପଣମାନେ ଯୀଶୁଙ୍କୁ ଦେଖିପାରିଛ କି ଏ ପାର୍ଥିବ ଜୀବନରେ ବୋଲି ପଚାରିଲେ, ଅଧିକାଂଶ ଲୋକମାନେ ବୋଧହୁଏ କହିବେ ନାହିଁ ବୋଲିକିରି। କାହିଁକି ସେମିତି ଘଟୁଛି ବୋଲେ, ଏ ଜ୍ଞାନୀ ପଣ୍ଡିତମାନେ ଯୀଶୁଙ୍କୁ ଦେଖିବାକୁ ବହୁତ ଆଶା କଲେ ଏବଂ ପ୍ରାର୍ଥନା କଲେ ଏବଂ ଆକାଂକ୍ଷାରେ ଅପେକ୍ଷା କଲେ। ପରିଶେଷରେ କଠିନ ପରିଶ୍ରମ କରିକିରି ଆଗା ସେମାନେ ଯୀଶୁଙ୍କ ନିକଟରେ ଆସି ପହଞ୍ଚି ତାଙ୍କର ଦର୍ଶନ ପାଉଅଛନ୍ତି। ଭାଇ ଭଉଣୀମାନେ, ତେଣୁ ଆମ୍ଭେମାନେ ଏହିଭଳି ଆଶା କରିନଥିବୁ, ପ୍ରାର୍ଥନା କରିନଥିବୁ, ପରିଶ୍ରମ ମଧ୍ୟ କରିନଥିବୁ, ତେଣୁ ଆଜି ପର୍ଯ୍ୟନ୍ତ ଯୀଶୁଙ୍କର ଦର୍ଶନ ଆମେ ପ୍ରାପ୍ତ ହେଇନାହିଁ। ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟରେ ଆମେ ଜଣଙ୍କୁ ଦେଖିପାରୁଛୁ ଯେ ସେ ବହୁତ ଆଶାରେ ଯୀଶୁଙ୍କର ଆଗମନ ପାଇଁ, ତାଙ୍କର ମୁଖରେ ଗୋଟିଏ ଦର୍ଶନ ପାଇଁ ସେ ଅପେକ୍ଷା କରିଥିଲେ। ଏବଂ ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 26 ପଦରେ ଆମେ ତାଙ୍କୁ ଦେଖୁଛୁ, ସେ ପ୍ରବକ୍ତା ବୁଢ଼ା ସିମିୟନ, ସେ ପବିତ୍ରାତ୍ମାଙ୍କ ଠାରୁ ପ୍ରତିଶ୍ରୁତି ପାଇଥିଲେ ଯେ ଯୀଶୁଙ୍କୁ ନ ଦେଖିବା ପୂର୍ବେ ସେ ମୃତ୍ୟୁପ୍ରାପ୍ତ ହେବ ନାହିଁ ବୋଲିକିରି। ତେଣୁ ଯେତେବେଳେ ଯୀଶୁଙ୍କୁ ସମର୍ପଣ କରିବାକୁ ମନ୍ଦିରକୁ ଆଣିଥିଲା ବେଳକୁ ସେ ସେଠାରେ ଆସି ପହଞ୍ଚିଲେ ଏବଂ ତାଙ୍କୁ ହାତରେ ଧରି ପ୍ରଭୁଙ୍କୁ ଧନ୍ୟବାଦ ଦେଇ କହୁଛନ୍ତି, ହେ ପ୍ରଭୁ, ତୁମର ଦାସକୁ ବର୍ତ୍ତମାନ ବିଦାୟ ଦିଅନ୍ତୁ, କାରଣ ମୋର ନୟନ ଯୁଗଳ ତୁମେ ପ୍ରେରଣା କରିଥିବା ପରିତ୍ରାଣର ସେ ବ୍ୟକ୍ତିଙ୍କୁ, ସେ ଯୀଶୁଙ୍କୁ, ଖ୍ରୀଷ୍ଟଙ୍କୁ ମୁଁ ଦେଖି ସାରିଛି। ଏହିଭଳି କହିକିରି ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛନ୍ତି। ତେଣୁ ଏ ତିନି ପଣ୍ଡିତମାନେ ପାଇଥିବା ଏ ଯୀଶୁଙ୍କର ଦର୍ଶନର ଅନୁଭବ ଗୋଟିଏ ସାଧାରଣ ଅନୁଗ୍ରହ ନଥିଲେ। ତେଣୁକରି ସେମାନେ ଆଖି ପୂରିଲା ଭଳି ଯୀଶୁଙ୍କୁ ଏବଂ କୁମାରୀ ମାରିଆଙ୍କୁ ସେ ଦେଖି ଦେଖି ଅନାଇ ଅନାଇ ରହିଲେ। ଦ୍ୱିତୀୟ ସ୍ଥାନରେ ସେମାନେ ଯୀଶୁଙ୍କ ପାଖେ ଆସି ଜାନୁପାତ କରିଛନ୍ତି ତାଙ୍କୁ ଆରାଧନା କରିବା ପାଇଁ। ଜଣେ ସାଧାରଣ ପିଲା ହେଇଥିଲେ କି ଲୋକ ହେଇଥିଲେ ଆଦର ଦେଖାଇବାକୁ ହାତ ଯୋଡ଼ିଥାନ୍ତେ, ନହେଲେ ମୁଣ୍ଡ ନୁଆଇଥାନ୍ତେ। ଏଠାରେ ଏମାନେ ଜାନୁପାତ ହେଉଛନ୍ତି, କାରଣ ଯୀଶୁଙ୍କୁ ଆରାଧନା କରିବା ସେମାନଙ୍କର ଉଦ୍ଦେଶ୍ୟ। ସେମାନେ ଅନୁପ୍ରେରଣାରେ ପାଇଥିଲେ ଏହା ଜଣେ ସାଧାରଣ ଶିଶୁ ନାହାନ୍ତି, ଏଟା ହେଉଛି ଈଶ୍ୱରଙ୍କର ପୁତ୍ର ନିଜେ, ତେଣୁ ଆରାଧନା ପାଇଁ ଯୋଗ୍ୟ। ତେଣୁ ସେମାନେ ଯୀଶୁଙ୍କୁ ଆରାଧନା ପୂର୍ବକ ଜାନୁପାତ ହେଉଛନ୍ତି ଏବଂ ଆରାଧନା ମଧ୍ୟ କରୁଅଛନ୍ତି। Praise the Lord. ତୃତୀୟ ସ୍ଥାନରେ ସେମାନେ ସେମାନଙ୍କର ପେଡ଼ି ଗୁଡ଼ାକ ଖୋଲିକିରି ଯୀଶୁଙ୍କୁ ଉପହାର ସମର୍ପଣ କରୁଛନ୍ତି। କାରଣ ଦ୍ୱିତୀୟ ବିବରଣୀ ଗ୍ରନ୍ଥରେ 16 ଅଧ୍ୟାୟ 16 ପଦରେ ଆମେ ଏମିତି ପଢ଼ୁଛୁ, ତୁମେମାନେ ଶୂନ୍ୟ ହସ୍ତରେ ପ୍ରଭୁଙ୍କ ସନ୍ନିଧାନକୁ ଯିବେ ନାହିଁ। ତୁମ ଉଦ୍ଦେଶ୍ୟରେ ପ୍ରଭୁ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଆଶିଷ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ନିଜ ସାମର୍ଥ୍ୟ ଅନୁଯାୟୀ ନୈବେଦ୍ୟ ଉପହାର ସମର୍ପଣ କରିବେ। ଭାଇ ଭଉଣୀମାନେ, ତେଣୁ ସେମାନେ ସେ ବାକ୍ୟ ସ୍ମରଣ କରି ସେ ଶୂନ୍ୟ ହସ୍ତରେ ଆସିନାହାନ୍ତି। ପ୍ରଥମ ବ୍ୟକ୍ତି ପେଡ଼ି ଖୋଲିକିରି ଉପହାର ଦେଉଛନ୍ତି ସୁନା। ଯୀଶୁ ହେଉଛନ୍ତି ରାଜାମାନଙ୍କର ରାଜା ବୋଲିକିରି, ରାଜାମାନଙ୍କର ଶ୍ରେଷ୍ଠ ଚିହ୍ନ ହେଉଛି ସୁନା। ତେଣୁ ଯୀଶୁଙ୍କ ରାଜତ୍ୱ ସ୍ୱୀକାର କରି ସେମାନେ ଏହି ସୁନା ସମର୍ପଣ କରୁଅଛନ୍ତି। ଦ୍ୱିତୀୟ ପଣ୍ଡିତ ପେଡ଼ି ଖୋଲିକିରି ତାଙ୍କୁ ସମର୍ପଣ କରୁଛନ୍ତି ଝୁଣା। ଧୂପାରତିରେ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ଆମେ ଝୁଣା ବ୍ୟବହାର କରୁ। ତେଣୁ ଯେତେବେଳେ ସେ ଝୁଣା ତାଙ୍କୁ ସମର୍ପଣ କଲେ, ସେତେବେଳେ ଯୀଶୁ ଈଶ୍ୱର ପୁତ୍ର ବୋଲିକିରି, ପ୍ରକୃତରେ ଈଶ୍ୱର ବୋଲିକିରି ସେ ମାନି ନେଉଛନ୍ତି ଏବଂ ବିଶ୍ୱାସ କରୁଅଛନ୍ତି। ତେଣୁ କରିକିରି ତାଙ୍କର ଏହି ଝୁଣାର ସମର୍ପଣ। ତୃତୀୟ ଲୋକ ସମର୍ପଣ କରିଦେଉଛନ୍ତି ମୀରା, ଅର୍ଥାତ୍ ଗୋଟିଏ ପ୍ରକାର ସୁଗନ୍ଧ ଦ୍ରବ୍ୟ, ଯାହା ଯେତେବେଳେ ସମାଧି କଲାବେଳକୁ ମୃତ ଶରୀରରେ ଲେପନ କରାହେଉଛି। ସେମାନେ ମଧ୍ୟ ଜାଣିଲେ ଯୀଶୁଙ୍କର ପରିତ୍ରାଣ କାର୍ଯ୍ୟ ତାଙ୍କର ନିଜ ଜୀବନ ଶରୀର ବଳି ସମର୍ପଣ କରିକି ହେବାକୁ ଯାଉଛି ବୋଲିକିରି। ତେଣୁ ଏହା ଆଗକୁ ଆଗକୁ ଦେଖିକିରି ସେ ଯୀଶୁଙ୍କୁ ସମାଧି କଲା ଭଳି ଥିବା ଗୋଟିଏ ମୀରାର ସମର୍ପଣ। ଏହିଭଳି ଯୀଶୁଙ୍କର ରାଜତ୍ୱ ଏବଂ ଯୀଶୁଙ୍କର ଈଶ୍ୱରତ୍ୱ ଏବଂ ଯୀଶୁଙ୍କର କଷ୍ଟ ଯନ୍ତ୍ରଣାର ସ୍ମାରକୀ ହିସାବରେ ଏହି ତିନିଟା ଉପହାର ସେମାନେ ଯୀଶୁଙ୍କୁ ସମର୍ପଣ କରୁଅଛନ୍ତି। ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ଦେଖିବା, ଅର୍ଥାତ ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ ଗଲାବେଳକୁ ଆମେ ଶୂନ୍ୟ ହାତରେ ଯାଉଛୁ କି ନା କ'ଣ ସମର୍ପଣ କରିବାକୁ ଧରିକିରି ଯାଉଛୁ କି? ଶୂନ୍ୟ ହାତରେ ତୁମେମାନେ ମୋ ପାଖକୁ ଆସିବନି ବୋଲି କହୁଛନ୍ତି। ତେଣୁ ପ୍ରଭୁଙ୍କ ପାଖକୁ ଗଲାବେଳକୁ ଆମେ ଯାହା କିଛି ମଧ୍ୟ ଧରିକିରି ଯିବାର କଥା। ଭାଇ ଭଉଣୀମାନେ, ପ୍ରଭୁ ଆମ୍ଭମାନଙ୍କୁ ଏତେ ଗୁଡ଼ାଏ ଅନୁଗ୍ରହମାନ ଦେଇଅଛନ୍ତି, ସେଥିରୁ କିଛି କିଛି ଧରିକିରି ଗଲେ ସୁନ୍ଦର ହେବ ନାହିଁ କି? ଉଦାହରଣ କହିବାକୁ ଗଲାବେଳକୁ ଈଶ୍ୱର ଆମକୁ ଦେଇଛନ୍ତି ଏ ଅଙ୍ଗ ପ୍ରତ୍ୟଙ୍ଗ ସହ ଏ ସୁନ୍ଦର ଶରୀର। ଏ ସୁନ୍ଦର ଶରୀର ସହିତ ଆମକୁ ଦେଇଛନ୍ତି ଈଶ୍ୱରଙ୍କ ସମାନ ସଦୃଶ୍ୟ ଆତ୍ମା ଗୋଟିଏ। ଆମମାନଙ୍କୁ ବୁଦ୍ଧି, ବିବେକ, ଜ୍ଞାନ ଏବଂ ମନ ସବୁ ଦେଇଅଛନ୍ତି। ଏସବୁ ହେଉଛି ପ୍ରଭୁଙ୍କର ଦାନ। ଏସବୁ ଆମ୍ଭେମାନେ ଆତ୍ମା, ଶରୀର, ମନ ପ୍ରଭୁଙ୍କୁ ଆମ୍ଭେମାନେ ଦେଇପାରିବା। ହେଲେ ମଧ୍ୟ ଏଥିରେ ମଧ୍ୟ ଅତି ଉତ୍କୃଷ୍ଟ ଆଉ ଗୋଟିଏ ଦାନ ବିଷୟରେ ମୁଁ ସୂଚନା ଦେବି, ଅର୍ଥାତ୍ ବିଶ୍ୱାସ, ଭରସା, ପ୍ରେମ। ଅର୍ଥାତ୍ ଯୀଶୁ ଅଟନ୍ତି ଈଶ୍ୱରଙ୍କର ପୁତ୍ର ବୋଲି ଥିବା ଆମର ବିଶ୍ୱାସ ଆମେ ପ୍ରଭୁଙ୍କଠାରେ ଆମର ଉପହାର ରୂପେ ସମର୍ପଣ କରିପାରିବା। ଆମେ ତାଙ୍କୁ ଅନୁସରଣ କଲେ ନିଶ୍ଚୟରେ ସେ ତାଙ୍କର ପ୍ରତିଶ୍ରୁତ ଅନନ୍ତ ଜୀବନ ପ୍ରାପ୍ତ ହେବୁ ବୋଲିକି ଥିବା ଆମର ଭରସା ଆମେ ତାଙ୍କଠାରେ ଆମେ ସମର୍ପଣ କରିପାରିବା। ସେ ଆମକୁ ଶିଖାଇ ଦେଇଛନ୍ତି ପ୍ରେମ, ସର୍ବୋପରି ଈଶ୍ୱରଙ୍କ ପ୍ରେମ ଏବଂ ନିଜ ପରି ଆମର ଭ୍ରାତୃ ପ୍ରେମ। ଏହିଭଳି ପ୍ରେମ ଭରା ଗୋଟିଏ ହୃଦୟ ଆମେ ତାଙ୍କୁ ଆମେ ସମର୍ପଣ କରିପାରିବା। ଏହିଭଳି ଈଶ୍ୱରଙ୍କୁ ଆମେ ଏ ତିନିଟା ପ୍ରକାର ଆତ୍ମା, ଶରୀର, ମନ ଏବଂ ବିଶ୍ୱାସ, ଭରସା, ପ୍ରେମ, ଏହିଭଳି ସୁନ୍ଦର ସୁନ୍ଦର କଥା ଗୁଡ଼ାକ ଆମେ ପ୍ରଭୁଙ୍କଠାରେ ସମର୍ପଣ କରିବା ପାଇଁ ଆମ୍ଭେମାନେ ଯତ୍ନବାନ ହେବା। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।